ନମସ୍କାର, କନକ ଫୋକସକୁ ସ୍ୱାଗତ। ଏ କାର୍ଯ୍ୟକ୍ରମରେ ଆମେ ସେସବୁ ଘଟଣାକୁ ବିସ୍ତୃତ ଭାବରେ ଦେଖାଇବୁ ଯାହା ଆପଣଙ୍କୁ ଆନ୍ଦୋଳିତ କରିଛି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି ତାର କର୍ତ୍ତବ୍ୟ, ତାହା ଜଣାଇବୁ ଆପଣମାନଙ୍କୁ। ବହୁଚର୍ଚ୍ଚିତ ପିପିଲି ଗଣଧର୍ଷଣ ମାମଲାର ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପହଞ୍ଚିଛି ପିପିଲିର ଅର୍ଜୁନଗୋଦା ଗାଁରେ। ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ କରିଛି ଆଲୋଚନା। ତାଙ୍କ ଜୀବନ ସୁରକ୍ଷିତ ନଥିବା ପୀଡ଼ିତାଙ୍କ ମା କହିଥିବା ବେଳେ ତଦନ୍ତରେ ବାଧା ଉପୁଜିବ ବୋଲି ମନ୍ତବ୍ୟ ଦେବାକୁ ମନା କରିଦେଇଛି କ୍ରାଇମବ୍ରାଞ୍ଚ। ଦେଖିବା କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିପିଲି ଗଣଧର୍ଷଣ ମାମଲାରେ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା ତଦନ୍ତ। ଗୁରୁବାର ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ପହଞ୍ଚିଥିଲା ପୀଡ଼ିତାଙ୍କ ଘର ଅର୍ଜୁନ ଗୋଦା ଗାଁରେ। କ୍ରାଇମବ୍ରାଞ୍ଚ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛି। ପୀଡ଼ିତାଙ୍କ ମା କହିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ ଆଉ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ। ତାଙ୍କ ପରିବାର ଲୋକଙ୍କ ଜୀବନ ସୁରକ୍ଷିତ ନୁହେଁ ବୋଲି ଭୟଭୀତ ହୋଇ କହିଛନ୍ତି ପୀଡ଼ିତାଙ୍କ ମା।
ମୋତେ କେମିତି ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ମୋ ଝିଅ ଭଲ ହଉ। ହଁ ଆଜ୍ଞା, ଆଗରୁ ତ ଧମକ ଦେଇଥିଲେ, ଭୟ ଲାଗୁଛି। ଗୋଟିଏ ବୋଲି ପୁଅ ଆଜ୍ଞା, ଭୟ ଲାଗୁଛି।
ଯେଉଁମାନେ ଦଳିତ ଝିଅବୋହୂଙ୍କର ବର୍ତ୍ତମାନ କ୍ଷତି କରିଛନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯାଉ।
ତେବେ ତଦନ୍ତରେ ବାଧା ଉପୁଜିବ ବୋଲି ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛି କ୍ରାଇମବ୍ରାଞ୍ଚ।
ବଦଳି କରି କାମ ସାରିଦେଲେ ସରକାର। ପିପିଲି ଗଣବଳାତ୍କାର ମାମଲାରେ ଥାନା ଆଇଆଇସି ଅମୂଲ୍ୟ କୁମାର ଚମ୍ପତି ରାୟଙ୍କୁ ପୁରୀ ଜିଲ୍ଲା କାର୍ଯ୍ୟାଳୟକୁ ବଦଳି କରି ଦାୟିତ୍ୱ ତୁଟାଇ ଦେଇଛନ୍ତି ସରକାର। ହାଇକୋର୍ଟ ଠାରୁ ଆରମ୍ଭ କରି ରାଜ୍ୟ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରିବା ପରେ ନିଦ ଭାଙ୍ଗିଥିଲା ପ୍ରଶାସନର। ଏହା ସତ୍ତ୍ୱେ ଆଇଆଇସିଙ୍କ ବିରୋଧରେ କୋହଳ ମନୋଭାବକୁ ଲୋକେ ନାପସନ୍ଦ କରିଛନ୍ତି।
ଏତେ ତୁମ୍ବିତୋଫାନ ପରେ ଖାଲି ବଦଳି କରି ଦୋଷ ଛଡ଼ାଇ ଦେଇଛନ୍ତି ସରକାର। ପିପିଲି ଗଣବଳାତ୍କାର ମାମଲାରେ ଥାନା ଆଇଆଇସିଙ୍କୁ ବଦଳି କରି ଦାୟିତ୍ୱ ତୁଟାଇ ଦେଇଛନ୍ତି। ଏତେ ସବୁ ଘଟଣା ଘଟିଗଲା ପରେ ବି ପିପିଲି ଥାନା ଅଧିକାରୀଙ୍କ ବିରୋଧରେ ଯେପରି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯାଇ ନାହିଁ। ଆଇଆଇସି ଅମୂଲ୍ୟ କୁମାର ଚମ୍ପତି ରାୟଙ୍କୁ ଅଭୟ ଦେଇ ଆସୁଥିବା ପୁରୀ ଏସ୍ପି ଅମିତେନ୍ଦ୍ରନାଥ ସିହ୍ନା ନିଜ କାର୍ଯ୍ୟାଳୟକୁ ବଦଳି କରି ଆଣିଛନ୍ତି। ଯେଉଁ ଆଇଆଇସିଙ୍କ ଅକ୍ଷମଣୀୟ ତ୍ରୁଟି ଯୋଗୁଁ ପୋଲିସ ଓ ପ୍ରଶାସନର ସ୍ୱଚ୍ଛତା ଓ ନିରପେକ୍ଷତା ନେଇ କଥା ଉଠିଲା, ତାଙ୍କୁ ନିଲମ୍ବନ କାହିଁକି କରାଗଲା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏଭଳି ସମ୍ବେଦନଶୀଳ ଘଟଣାରେ ପିପିଲି ପୋଲିସ କାହିଁକି ନୀରବ ରହିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହାଇକୋର୍ଟଠାରୁ ଆରମ୍ଭ କରି ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାରେ ହସ୍ତକ୍ଷେପ କରିବା ପରେ ନିଦ ଭାଙ୍ଗିଥିଲା ସରକାରଙ୍କର। ଏହା ସତ୍ତ୍ୱେ ଆଇଆଇସିଙ୍କ ବିରୋଧରେ କୋହଳ ମନୋଭାବକୁ ଲୋକେ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଏଯାଏଁ ଖୋଲା ବୁଲୁଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଛତ୍ରଛାୟା ତଳେ ଅଭିଯୁକ୍ତ ଥିବାରୁ ପୋଲିସ ହାତବାନ୍ଧି ବସିଛି ବୋଲି ଅଭିଯୋଗ ହେଉଛି। Bureau report, Kanak TV.
ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି ଏସ୍ ଏନ୍ ସ୍ୱାଇଁ, ପୂର୍ବତନ ପୁଲିସ ଆଇଜି, ଏବଂ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଏ ଘଟଣାକୁ ଯଦି ଆମେ ଦେଖିବା, ଯାହା ଯୋଗୁଁ ଏ ଘଟଣା, ଯାହା ଯୋଗୁଁ ଏଠି ଅବହେଳାର କଥା ଆସୁଛି, ପୀଡ଼ିତାଙ୍କ ପ୍ରତି ଅବହେଳା କରାଯାଇଛି ଏବଂ ଯାହା ଯୋଗୁଁ ସମ୍ପୂର୍ଣ୍ଣ ପୁଲିସ ବିଭାଗ ଆଜି କାଠଗଡ଼ାରେ ଠିଆ ହେଇଛି, ବଦନାମ ହୋଇଛି, କଳଙ୍କ ଲାଗିଛି ପୁଲିସ ବିଭାଗ ଉପରେ, ସେଇ ଅଧିକାରୀ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମସେ କମ ମାନବାଧିକାର କମିଶନ ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା କରାଯାଉଥିଲା, ତାଙ୍କୁ ମାତ୍ର ବଦଳି କରି କାର୍ଯ୍ୟାନୁଷ୍ଠାନ ନେଇ ହାତ ବାନ୍ଧି ବସି ପଡ଼ିଲା ପୁରୀ ଜିଲ୍ଲା ପୁଲିସ ଏବଂ ପୁରା ପୁଲିସ ବିଭାଗ। ଯାହା କାର୍ଯ୍ୟାନୁଷ୍ଠାନ ନିଆଗଲା, ଆପଣ ଭାବୁଛନ୍ତି ଯେଉଁଭଳି ଭାବରେ ଏ ଘଟଣା ଏତେ ଗୁରୁତର ରୂପ ନେଇଛି, ଏତେ ଚର୍ଚ୍ଚା ଯୋଉ ଘଟଣାକୁ ନେଇ, ଏ କାର୍ଯ୍ୟାନୁଷ୍ଠାନ ଆପଣ ଭାବୁଛନ୍ତି ଯଥେଷ୍ଟ ହୋଇଛି?
ଆଦୌ ଯଥେଷ୍ଟ ହେଇନି। ମୋର କହିବା କଥା ହେଉଛି, ନଭେମ୍ବର 28 ତାରିଖରେ ଘଟଣା ଘଟିଲା 2011 ମସିହାରେ ଏବଂ ଡିସେମ୍ବର 1 ତାରିଖରେ ଏ ସମ୍ପର୍କରେ ସମାଜ ଯେଉଁ ଆମର ଦୈନିକ ସମ୍ବାଦପତ୍ର ଅଛି ସେଥିରେ ଖବର ବାହାରିଲା। ଏବଂ ଯଦି ଇନ୍ସପେକ୍ଟର କହନ୍ତି ଯେ ନାଇଁ, ତାଙ୍କ ପରିବାର ଲୋକେ ମୋତେ କୌଣସି ରିପୋର୍ଟ ଦେଇନାହାନ୍ତି, ତ ଖବରକାଗଜରେ ଖବରଟା ବାହାରିଲା। ତାପରେ ପୁଣି ଏସ୍ପିଙ୍କ କଥା ଶୁଣାଯାଉ। ଏସ୍ପିଙ୍କ କଥା ମଧ୍ୟ ମୁଁ କହୁଛି ଯେ ଏସ୍ପି କ'ଣ, he doesn't keep his eyes and ears open? ତାଙ୍କର କାନ ଏବଂ ଆଖି ସେ ଖୋଲା ରଖୁନାହାନ୍ତି? ଖବରକାଗଜରେ ବାହାରୁଛି, ସେ ଏ ସମ୍ପର୍କରେ କ'ଣ ତଦନ୍ତ କରିଥିଲେ? ସେ ତ ପଚାରି ପାରିଥାନ୍ତେ ଇନ୍ସପେକ୍ଟରଙ୍କୁ ଯେ କ'ଣ ହେଲା ଏ ସମ୍ପର୍କରେ। ଏବଂ ଜାନୁଆରୀ 9 ତାରିଖରେ ଏଫଆଇଆର ହେଲା। କେତେ ବିଳମ୍ବରେ ଏଫଆଇଆର ହେଉଛି? ସେ ଏଫଆଇଆର କିଛି ଅର୍ଥ ଅଛି? ମୁଁ ଆଜି କୌଣସି ଖବରକାଗଜରେ ପଢୁଥିଲି ଯେ ଯେତେବେଳେ ଜଣେ ଭଦ୍ରଲୋକ ଯାଇକରି ପଚାରିଲେ ଇନ୍ସପେକ୍ଟରଙ୍କୁ, ଇନ୍ସପେକ୍ଟର କହିଲେ ଯେ "It's a matter of communication." ସେ ମୋଡ଼ାମୋଡ଼ି ହେଇଥିବା ଗୋଟେ କାଗଜ ତାଙ୍କ ଡ୍ରୟରରୁ ବାହାର କଲେ ଏବଂ ବାହାର କରି କହିଲେ, "It's a matter of communication." What matter of communication? ମୁଁ ତ ବୁଝିପାରୁନି। ମୁଁ ପୋଲିସ ବିଭାଗରେ 25 ବର୍ଷ କାଳ ସିନିୟର ପଦବୀରେ
ନିଶ୍ଚିତ ରୂପେ ଏହା ପ୍ରମାଣ କରୁଛି, ପୁଲିସର ଦାୟିତ୍ୱହୀନତା ପ୍ରମାଣ କରୁଛି, କିଭଳି ଭାବରେ ଦାୟିତ୍ୱହୀନତାର ପରିଚୟ ଦେଇଛି ସମ୍ପୂର୍ଣ୍ଣ ଘଟଣାରେ।
ପୋଲିସର ସେତିକି ନୁହେଁ, ପୋଲିସର
ଆସିବି ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମ୍ୟାଡାମ। ଋତୁପର୍ଣ୍ଣା ମ୍ୟାଡାମ, ଯୋଉ ପଦକ୍ଷେପ, ଯୋଉ କାର୍ଯ୍ୟାନୁଷ୍ଠାନ କଥା ପୁଲିସ କହୁଛି ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ ନିଆଗଲା, ଏହା କାର୍ଯ୍ୟାନୁଷ୍ଠାନ ନା କେବଳ ଧର୍ମକୁ ଆଖିଠାର?
ଧର୍ମକୁ ଆଖିଠାର ନୁହେଁ, ଏଇଟା କ୍ରାଇମକୁ ପ୍ରୋତ୍ସାହନ ଦେବାକୁ ଆଉ ଗୋଟେ ସୁଯୋଗ। ମୁଁ କହିବି ଯେ ଏଇ କେସ୍, ଏଭଳି କେସ୍ ସବୁ ସ୍ପେଶାଲ ରିପୋର୍ଟେଡ କେସ୍, ଶ୍ରୀଯୁକ୍ତ ସ୍ୱାଇଁ କହିପାରିବେ, ଏଇଟା ଇମିଡିଏଟଲି ଏସପି କୁ ଖବର ହୁଏ। ଏବଂ ଯଦି ବି ଗୋଟେ ମାନେ ବାହାରିଲା ଖବର କାଗଜରେ, ତାହେଲେ କ୍ରାଇମ ମନିଟରିଂ ଯୋଉ କରୁଛନ୍ତି ବୋଲି ଦାବି କରୁଛନ୍ତି ପୋଲିସ ଅଫିସିଆଲ, ସବୁଠୁ ବେଶୀ ଦରମା ପାଇକି ଯୋଉ ଏସପି ଡିଏସପି ମାନେ ଅଛନ୍ତି, ମିୟର ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟରକୁ ବଦଳି କରିଦେଲେ ଦାୟିତ୍ୱ ସରିଗଲାନି ସରକାରଙ୍କର। ଯୋଉମାନେ ସବୁଠୁ ଅଧିକା ସାଧାରଣ ଲୋକଙ୍କ କରରୁ ସବୁଠୁ ଅଧିକା ଦରମା ନେଇକିରି ଯୋଉମାନେ ଅଛନ୍ତି, ସେମାନଙ୍କର ଆକାଉଣ୍ଟେବିଲିଟି ସାଧାରଣ ଲୋକଙ୍କ ପ୍ରତି କଣ? କଣ ପାଇଁ ସେ କ୍ରାଇମ ମନିଟରିଂରେ ଏଇ ଯୋଉ ଖବରଟା ଆସିଲା ନାହିଁ? କଣ ପାଇଁ ଇମିଡିଏଟଲି ସେ ଯୋଗେଇ ଦିଆଗଲାନି? ବର୍ତ୍ତମାନ ଆମେ ଦାବି କରିଛୁ ଆଜି ପ୍ରେସ ମିଟ୍ରେ ଏସପି କୁ ସସ୍ପେଣ୍ଡ କରାଯାଉ। କନସର୍ନ ଆଇଓ ଏବେ ବି ଖୋଲାରେ ବୁଲୁଛନ୍ତି ଏବଂ କହୁଛନ୍ତି ଏଇଟା ହେଇଥାଇପାରେ, ସେ ଗୋଟେ ଝାଡା ଯାଇଥିଲା, ଉଲଗ୍ନ ଅବସ୍ଥାରେ ପଡିଥାଇପାରେ, but it was not a rape. I heard from his own mouth. And ଆ ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ should take responsibility ଯେ ସିଏ ମହିଳାଙ୍କୁ ସୁରକ୍ଷା ଦେଇପାରିବ କି ନ ଦେଇପାରିବ। ନିଜେ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ମାନେ ମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିଭାଗର ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏ ଜାଗାରେ କିଏ ଦାୟିତ୍ୱହୀନତାର ପରିଚୟ ଦେଇଛି ଏବଂ ତାକୁ ତୁରନ୍ତ ଯଦି ନିଲମ୍ବନ ନ କରାଯାଏ, ତାକୁ ତୁରନ୍ତ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ରାଜ୍ୟବ୍ୟାପୀ ମହିଳାମାନେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବେ।
ନିଶ୍ଚିତ ରୂପେ କେବଳ ଆଇଆଇସିଙ୍କୁ ଦୋଷ ଦେଲେ ହେବ ନାହିଁ, ଜିଲ୍ଲା ଏସ୍ପିଙ୍କର ଦାୟିତ୍ୱ ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେ ମଧ୍ୟ ନିଜ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିନାହାନ୍ତି। ଶ୍ରୀଯୁକ୍ତ ସ୍ୱାଇଁ ଯୋଉ କଥା କହୁଥିଲେ, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଜିଲ୍ଲା ଏସ୍ପି ଜାଣୁନାହାନ୍ତି, ନିଶ୍ଚିତ ରୂପେ କିଭଳି ଭାବରେ ସେ ନିଜର ଦାୟିତ୍ୱ ତୁଲାଉଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଠି ସମ୍ପୃକ୍ତ ଆଇଆଇସି ଯେତିକି ଦାୟୀ, ଯିଏକି ତାଙ୍କ ଏତଲା ରଖିନାହାନ୍ତି, ଏସ୍ପି ମଧ୍ୟ ସମ ପରିମାଣରେ ଦାୟୀ ନୁହନ୍ତି କି?
ଏସପି ଯଥେଷ୍ଟ ମାତ୍ରାରେ ଦାୟୀ। ଋତୁପର୍ଣ୍ଣା ମହାନ୍ତି ମ୍ୟାଡାମ ଯାହା କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ମଧ୍ୟ ଏ ଚ୍ୟାନେଲକୁ ଆସିବା ପୂର୍ବରୁ ଚିନ୍ତା କରି କରିକି ଆସୁଥିଲି ଯେ ଯଦି ଗଣମାଧ୍ୟମରେ ସମାଜ ଭଳି ଏକ ପ୍ରତିଷ୍ଠିତ ଦୈନିକ ଖବରକାଗଜରେ ଏ ସମ୍ପର୍କରେ ଧର୍ଷଣ ହେଇଥିବା କଥା ବାହାରିଲା, ଏସପି କ'ଣ କରୁଥିଲେ? ଏସପିଙ୍କ ନଜରକୁ କଣ ଏଟା ଆସିଲା ନାହିଁ? ଯଦି ଆସିଲା ନାହିଁ, ତାହେଲେ ଏସପି କଣ ଜଣେ ଧଳା ହାତୀ? ସେ ଖାଲି ମୋଟା ଦରମା ନେଇକି ବସିଛନ୍ତି, ତାଙ୍କର ଆଇଜ୍ ଆଣ୍ଡ ଇୟର୍ସ ଓପନ ରଖୁନାହାନ୍ତି? ନା ଏସପିଙ୍କର ଅପରାଧୀକରଣ ହେଇଯାଇଛି, ରାଜନୀତିକରଣ ହେଇଯାଇଛି? ଆଇଆଇସିଙ୍କର ତ ରାଜନୀତିକରଣ ଏବଂ ଅପରାଧୀକରଣ ହେଇଯାଇଛି, ସେ କଥା ଆମେ ବିଶ୍ୱାସ କରୁଛୁ। ଏବଂ ଏହି ପରିସ୍ଥିତିରେ ମୁଁ କହିବି ଗୋଟେ କଥା ଯେ ଯୋଉ ନିଲମ୍ବନ କଥାଟା କୁହାଯାଉଛି, ନିଲମ୍ବନ is not sufficient, it's not adequate. ଏ ଯେଭଳି ଭାବରେ ଘଟଣାଟା ହେଇଛି, ଯେଭଳି ଭାବରେ ମାସେ 12 ଦିନ, ମାସେ 13 ଦିନ କି 14 ଦିନ ଘଟଣାଟାକୁ ଚପେଇ ଦିଆଗଲା, ଏଥିପାଇଁ 7 ଦିନ ଭିତରେ ଏନକ୍ୱାରି କରିକିରି ତାଙ୍କୁ କାର୍ଯ୍ୟରୁ 311, ସମ୍ବିଧାନର 311, 311(2)(c) ରେ ଡିସମିସ୍ କରାଯାଉ, ଏସପି କୁ ଡିସମିସ୍ କରାଯାଉ ଏବଂ ଆଇଆଇସି କୁ ମଧ୍ୟ ଡିସମିସ୍ କରାଯାଉ।
ଶ୍ରୀଯୁକ୍ତ ସ୍ୱାଇଁ, କ୍ଷମା ଚାହିଁବି, ନିଲମ୍ବନ ବି ଯଦି କରିଥାନ୍ତା ପୁଲିସ ହୁଏତ ଏତେ ପ୍ରଶ୍ନ ଉଠୁନଥାନ୍ତା, କେବଳ ବଦଳି କରି କାମ ସାରି ଦେଇଛି।
ନା, ନିଲମ୍ବନ is not adequate. ନିଲମ୍ବନ ଆଡିକୁଏଟ ନୁହେଁ, ଏହା ଏତେ ଗୁରୁତର।
ନିଲମ୍ବନ ବି କରିନି, କେବଳ ବଦଳି କରିଛି।
ନିଲମ୍ବନ ବି କରିନି, କେବଳ ବଦଳି କରିଛି।
ନା, ବଦଳି ଯଥେଷ୍ଟ ନୁହେଁ, ବଦଳି ଯଥେଷ୍ଟ ନୁହେଁ।
ନିଶ୍ଚିତ ରୂପେ ଯଥେଷ୍ଟ ନୁହେଁ। ଆସିବି ଆପଣଙ୍କ ପାଖକୁ। ଋତୁପର୍ଣ୍ଣା ମ୍ୟାଡାମ ଆମ ସହିତ ଅଛନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଯେଉଁଭଳି ଭାବରେ ଏ ସମଗ୍ର ଘଟଣା କୁ ଯେଉଁଭଳି ଭାବରେ ଆମେ ଦେଖିବା, ଏସପିଙ୍କର ଭୂମିକାକୁ ଏଠି ନେଇକରି ଆଇଆଇସି ହୁଏତ ଯାହା କହୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, କାହା ଚାପରେ ରହିଥାଇ ପାରନ୍ତି, ରାଜନୈତିକ ଚାପରେ, କିନ୍ତୁ ଏସପିଙ୍କ ଉପରେ କଣ ଚାପ ଥିଲା? ଏସପି କାହିଁକି ଏ ଘଟଣାକୁ ଏତେ ହାଲକା ଭାବରେ ନେଲେ? ସବୁ ଜାଣି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ, ଏଭଳି କି ଯେତେବେଳେ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଲେ ଏବଂ ହାଇକୋର୍ଟଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଲା, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବାରମ୍ବାର ଚାପ ପଡ଼ିବା ପରେ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ଗଣମାଧ୍ୟମ ତରଫରୁ ଏତେ ଦିନ ପରେ ଯାଇକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାକୁ ସାମାନ୍ୟ ବଦଳି କରୁଛନ୍ତି ଏବଂ ନିଜ ପାଖକୁ, ତାଙ୍କ ନିଜ ଅଫିସକୁ ବଦଳି କରୁଛନ୍ତି।
ଆଜ୍ଞା, କ୍ଷମା ଚାହିଁବି, ଜଣେ ଜନୈକ ପୋଲିସ ଅଫିସରଙ୍କ ସାଙ୍ଗରେ ମୁଁ ଆଲୋଚନା କରି ଜାଣିବାକୁ ପାଇଥିଲି ଯେ ସମଗ୍ର ରାଜ୍ୟରେ ଯେତେବେଳେ କୁଆଡେ କ୍ରାଇମ ମିଟିଂ ହୁଏ, କ୍ରାଇମ ମନିଟରିଂ ମିଟିଂ, ସେତେବେଳେ ଏସପି ମାନେ ଥାନା ଅଧିକାରୀ ମାନଙ୍କୁ ପଚାରନ୍ତି ଯେ ସେମାନେ ସେ ଥାନାରୁ କେତେ ଆଦାୟ କରିଛନ୍ତି। If it is true, then SP has no voice, I think. ସେଥିପାଇଁ ବୋଧହୁଏ ସିଏ ଆଇଆଇସି କୁ ମଧ୍ୟ ମାନେ ଦେଇକିରି ତାଙ୍କୁ ଛତ୍ରଛାୟା ତଳେ ରଖିକି ନିଜ ପାଖକୁ ନେଇଗଲେ, କାଳେ ତାଙ୍କର କଥା ରିଭିଲ୍ ନ ହେଇଯାଉ। I am sorry to say, ଯୋଉ ଏସପି ସବୁଠୁ ମୋଟା ଅଙ୍କର ଦରମା ପାଉଛନ୍ତି ସାଧାରଣ ଲୋକଙ୍କ କରରୁ, ସାଧାରଣ ଲୋକଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସେ ଅକ୍ଷମ ଯଦି, ତାଙ୍କ ଗାଦି ସେ ଛାଡି ଦିଅନ୍ତୁ, ଦୟା କରିକି ସ୍ୱେଚ୍ଛାସେବୀ କାମ କରନ୍ତୁ ସେ। ଏଭଳି ଆଚରଣ ଆମେ ଆଗାମୀ ଦିନରେ କୌଣସି ଅଧିକାରୀଙ୍କଠୁ ଆଉ ବରଦାସ୍ତ କରିବୁ ନାହିଁ। ଆଉ ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ଆଜି ଯୋଉ କାନ୍ଦି କାନ୍ଦି ଗୋଟେ ମା କହୁଥିଲା ଯେ ଆମକୁ ଭୟ ଲାଗୁଛି, 2 ମାସ ତଳେ ଗଣଧର୍ଷଣର ଶିକାର ହେଇଥିବା ବାଲିଆପାଳର ଝିଅର ମା ମଧ୍ୟ କାନ୍ଦି କାନ୍ଦି କହୁଥିଲା ଆମକୁ ଭୟ ଲାଗୁଛି, ଆମେ ମୋ ଝିଅ ପାଠ ପଢିବାକୁ କେମିତି ଯିବ। ଆଜି ବି ସେ ମୁଖ୍ୟ ଆସାମୀ ବୁଲୁଛି, କାରଣ ରାଜନୈତିକ ନେତାଙ୍କର ହସ୍ତକ୍ଷେପ ଅଛି ବୋଲି ସେ ମୁଖ୍ୟ ଆସାମୀ ଧରା ହେଇପାରିନି। ଆଜି ସେ ଝିଅକୁ କିଏ ସେ ଦବ ସୁରକ୍ଷା? ବର୍ତ୍ତମାନ ଏ କଥା ଆଉ ପ୍ରସଙ୍ଗ, ଏ ପ୍ରସଙ୍ଗ ଆଉ ଗୋଟିଏ ଦିଟି ଝିଅରେ ସୀମିତ ନାହିଁ।
ନିଶ୍ଚିତ ରୂପେ
ଏ ପ୍ରସଙ୍ଗ ସାରା ରାଜ୍ୟରେ ଆଜି ଗୋଟେ ବଡ ମୁଦ୍ଦା ହେଇକି ଦେଖାଦେଇଛି, ଝିଅମାନଙ୍କର, ମହିଳାମାନଙ୍କର ସୁରକ୍ଷାର ପ୍ରସଙ୍ଗ।
ଝିଅମାନଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି। ନିଶ୍ଚିତ ରୂପେ
ଏ ପ୍ରସଙ୍ଗରେ ଯଦି ସାଧାରଣ ଲୋକମାନେ ତୁଣ୍ଡ ନ ଖୋଲିବେ, ଯଦି ଏଜିଟେଟ୍ ନ କରିବେ, ଯଦି ରାଜରାସ୍ତାକୁ ନ ଓହ୍ଲେଇବେ, ତାହେଲେ ଏ ଯୋଉ ନାରୀ ସୁରକ୍ଷା ଏବେ ଅସମ୍ଭବ ହେଇପଡିବ ବୋଲି ମୁଁ ଭାବୁଛି। କାରଣ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ, ପ୍ରଶାସନ ଏବଂ ରାଜନୈତିକ ନେତାମାନେ ମୁହଁ ଖୋଲୁନାହାନ୍ତି, ଆସିକି ସ୍ପଷ୍ଟୀକରଣ ଦଉନାହାନ୍ତି, ସୁରକ୍ଷା ଦେଇପାରିବେ କି ନାହିଁ କହୁନାହାନ୍ତି।
ନିଶ୍ଚିତ ରୂପେ ସମୟ କମ ଅଛି, କ୍ଷମା ଚାହିଁବି ଋତୁପର୍ଣ୍ଣା ମ୍ୟାଡାମ।
ଗୋଟେ ବହୁତ ଲଜ୍ଜାର ବିଷୟ ଏ କଥା।
ନିଶ୍ଚିତ ରୂପେ ଲଜ୍ଜାକର ବିଷୟ, ଘଟଣା ଯେଉଁଭଳି ଭାବରେ ଘଟିଛି ନିଶ୍ଚିତ ରୂପେ ଲଜ୍ଜାକର ବିଷୟ ସମଗ୍ର ରାଜ୍ୟ ପାଇଁ, ପୁଲିସ ବିଭାଗ ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସଂକ୍ଷେପରେ ଆପଣଙ୍କଠାରୁ ଚାହିଁବି, ସମୟ ସରି ଆସୁଛି। ଯେଉଁଭଳି ଭାବରେ ଏ ଘଟଣାକୁ ଆମେ ଯଦି ଦେଖିବା, ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମାନ୍ୟ ବଦଳି କରିବା ପାଇଁ ଏତେ ଦିନ ଲାଗିଗଲା। ତ ଯେତେବେଳେ ଏଠି ଏସପିଙ୍କ ଉପରେ ପ୍ରଶ୍ନ ଉଠୁଛି, ଏସପିଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତ ଏଠି ପ୍ରଶ୍ନ ଉଠୁଛି ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବ କିଏ ଏବଂ କାର୍ଯ୍ୟାନୁଷ୍ଠାନ ଏଠି ନିଆଯାଇ ପାରିବ କି ବର୍ତ୍ତମାନ ପରିସ୍ଥିତିରେ?
ଶୁଣନ୍ତୁ, ଗୋଟିଏ କଥା ମୁଁ କ୍ଲାରିଫାଏ କରିଦେବା ପାଇଁ ଚାହେଁ। ପ୍ରକୃତରେ ଏସପିଙ୍କର ଆଇଆଇସିଙ୍କୁ ସସ୍ପେଣ୍ଡ କରିବା, ନିଲମ୍ବନ କରିବାର କ୍ଷମତା ନାହିଁ। ସେ କ୍ଷମତାଟା ଆଗରୁ ଥିଲା। ଯେଉଁଦିନ ଠାରୁ ବା ଇନ୍ସପେକ୍ଟର ମାନଙ୍କୁ କ୍ଲାସ 2 ଗେଜେଟେଡ ଅଫିସର କରିଦିଆ ହେଲା, ସେଇଦିନ ଠାରୁ ଇନ୍ସପେକ୍ଟରଙ୍କ ଉପରେ ଏସପିଙ୍କର ସେଭଳି କୌଣସି ବିଶେଷ କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ ଅଛି, କିନ୍ତୁ ତାଙ୍କୁ ସସ୍ପେଣ୍ଡ କରିବାର ଅଧିକାର ଏସପିଙ୍କର ନାହିଁ। ତେଣୁ ସେ ଦୃଷ୍ଟିରୁ ଯିଏ ତାଙ୍କୁ ସସ୍ପେଣ୍ଡ କରିବା କଥା, ସେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ କରିନାହାନ୍ତି? ମୁଁ ଖାଲି ସସ୍ପେନସନରେ ରହିଯାଉନି। ଆପଣ ମାନେ ମୁଁ ଏଇ ଚ୍ୟାନେଲରେ ବର୍ତ୍ତମାନ କୁହାଯାଉଥିଲା ଯେ ଆଇଆଇସିଙ୍କ ପାଖରେ ଉପରେ କିଛି ଚାପ ପଡ଼ିଥାଇପାରେ। ହ୍ୱାଟ ଚାପ? କଥା ହେଉଛି, he is an officer of the law, he is a gazetted police officer, he is an officer of the law, he is accountable to the law. He is not accountable to any political elements. He is not accountable to the chief minister. He is not accountable to the ministers of the district. He is accountable only to the law of the land. If he is accountable to the law of the land, he has not performed his duty, then in that case he should be summarily rejected. ତାଙ୍କୁ ସାମାନ୍ୟ ତାଙ୍କୁ ଏ ଡିପାର୍ଟମେଣ୍ଟରେ ପବ୍ଲିକ ସର୍ଭିସ କରିବା ପାଇଁ ଆଉ ସୁଯୋଗ ଦେବା ଉଚିତ ନୁହେଁ।
ନିଶ୍ଚିତ ରୂପେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, କ୍ଷମା ଚାହିଁବେ ଶ୍ରୀଯୁକ୍ତ ସ୍ୱାଇଁ, ଏଭଳି ଅଧିକାରୀଙ୍କୁ ପୁଲିସ ବିଭାଗ ରହିବାର କୌଣସି ଅଧିକାର ନାହିଁ, କିନ୍ତୁ ଦୁର୍ଭାଗ୍ୟବଶତଃ କେବଳ ବଦଳି କରିଦେଇ ନିଜ କାମ ସାରି ଦେଇଛନ୍ତି ପୁଲିସ ବିଭାଗ।
ଆମେ ସାଧାରଣ ନାଗରିକ ଭାବରେ ଏବଂ ଜଣେ ପୂର୍ବତନ ଅଫିସର, ପୋଲିସ ଅଫିସର ଭାବରେ ଆମ କରଦାତାଙ୍କ କରରେ ଏଭଳି ଅଫିସର ରହିବାର ଅଧିକାର ନାହିଁ।
ତାଙ୍କୁ ବହିଷ୍କୃତ କରାଯାଉ ଚାକିରିରୁ।
କି
ନିଶ୍ଚିତ ରୂପେ ଅନେକ ପ୍ରଶ୍ନ, ଆମ ପାଖରେ ସମୟ କମ ଅଛି, କ୍ଷମା ଚାହିଁବି ଆପଣମାନଙ୍କୁ, ଆମ ପାଖରେ ସମୟ କମ ଅଛି।
ଯାହା।
ନିଶ୍ଚିତ ରୂପେ କେବଳ ପୁଲିସ ବିଭାଗ ନୁହେଁ, ସମଗ୍ର ରାଜ୍ୟ ସରକାର କାଠଗଡ଼ାରେ ଛିଡ଼ା ହୋଇଛନ୍ତି ଏ ଘଟଣାକୁ ନେଇ, ଯେଉଁଭଳି ଭାବରେ ଏ ଘଟଣାକୁ ଆରମ୍ଭରୁ ଶେଷ ଯାଏ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଋତୁପର୍ଣ୍ଣା ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଛି ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କ୍ଷୀର ନୁହେଁ ଜହର।